ବାଲେଶ୍ୱର ଜିଲ୍ଲା ଏଡ୍ସ ନିରାକରଣ ନିୟନ୍ତ୍ରିତ ୟୁନିଟ୍, ଜିଲ୍ଲା ବିକାଶ ସମନ୍ୱୟ ଓ ମନିଟରିଂ କମିଟି ପକ୍ଷରୁ ଶୁକ୍ରବାର ଦିନ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏଡ୍ସ ରୋଗରୁ ଦୂରେଇ ରହିବା ପାଇଁ, ମୁକ୍ତି ପାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗୋଲି, ମ୍ୟୁଜିକ୍ ଚେୟାର, ନୃତ୍ୟ ସଙ୍ଗୀତ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ଏଡ୍ସ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ଆଶାକର୍ମୀ ଓ ମେଡିକାଲ କର୍ମଚାରୀମାନେ ଯୋଗଦେଇ ପ୍ଲାକାର୍ଡ ଧରି ଏଡ୍ସ ସଚେତନତା ଲକ୍ଷ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଏଡିଏମ୍ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଏଡିଏମ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ଡାକ୍ତର ମନ୍ମଥ କୁମାର ଘୋଷ ପ୍ରମୁଖ ମିଳିତ ଭାବରେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିବା ସହିତ ଏଡ୍ସ ରୋଗର ନିରାକରଣ ପାଇଁ ସଚେତନତା ସୃଷ୍ଟି କରିବା ଏକମାତ୍ର ଉପାୟ ବୋଲି କହିଥିଲେ।
ଏଡ୍ସ ଏକ ଦୁରାରୋଗ୍ୟ ବ୍ୟାଧି। ଏହାର ଚିକିତ୍ସା ରହିଛି, କିନ୍ତୁ ଏହା ପାଇଁ ଯେ ମାନେ ଏଥିରୁ ଆରୋଗ୍ୟ ଲାଭ କରିବା ସମ୍ଭବ ନୁହଁ। ଏ କ୍ଷେତ୍ରରେ ଆମର ମୁଖ୍ୟ ଜିନିଷ ହେଉଛି ଯେ ଆମେ କେମିତି ସଚେତନ ହେବା। Community let the community lead ହେଉଛି ଆଜିର ମୁଖ୍ୟ ଥିମ୍ ରହିଛି। ଅର୍ଥାତ୍ ଯେତେବେଳେ କମ୍ୟୁନିଟି ପାର୍ଟିସିପେସନ୍ ଆସିଯିବ, ସେତେବେଳେ ଆମେ ସକ୍ସେସଫୁଲି ଏଡ୍ସକୁ ଜାଣିବା ଏବଂ ଏଡ୍ସକୁ ଜିଣିବା। ଏ ହେଉଛି ମୁଖ୍ୟ ଜିନିଷ। ଏହାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, 1097 ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଥିରେ କି ବିଭିନ୍ନ ବିଶେଷଜ୍ଞ ଅଛନ୍ତି, ପ୍ରୋଗ୍ରାମ ମ୍ୟାନେଜର୍ସ ଅଛନ୍ତି। ସେମାନେ ସମସ୍ତ ବିଷୟରେ ସନ୍ଦେହ ଦୂରୀଭୂତ କରିବା ପାଇଁ ଏ ବ୍ୟବସ୍ଥା ରହିଛି। ଏଇ ୱାର୍ଲଡ଼ ଏଡ୍ସ ଡେ ଯେଉଁଟା ରହୁଛି, ଏଇଟା କେବଳ ସଚେତନ କରାଇବା ପାଇଁ ଏବଂ କମ୍ୟୁନିଟି ଭାଗିଦାରୀ ଏଇସବୁ ଜିନିଷ ପାଇଁ ଏ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଏଥିରେ ମିଳୁଛି। ଆମ ପାଖରେ ଗୋଟେ ART centre ଅଛି। ART ସେଣ୍ଟରରେ ସମସ୍ତ ରୋଗୀ ତାଙ୍କର ଯତ୍ନ ନେଇକି ତାଙ୍କର ଚିକିତ୍ସା କରୁଛନ୍ତି। ଲାଭ ନିଶ୍ଚିତ ଭାବରେ ମିଳୁଛି ଏଇଥିପାଇଁ ଯେ କମ୍ୟୁନିଟିରୁ ସେମାନେ ଭଲେଣ୍ଟାରିଲି ଆସୁଛନ୍ତି ଆମ ପାଖକୁ। ଆମ ପାଖରେ କାଉନସେଲର୍ସ ଅଛନ୍ତି, ଯେଉଁମାନେ ଥରେ ଆସିଲେ ଆମ ସିଷ୍ଟମରେ ତାଙ୍କୁ ଟେଷ୍ଟ କରି କେମିତି ସେମାନେ ଚିକିତ୍ସା ହେବେ ସେ ବ୍ୟବସ୍ଥା କରୁଛୁ। ଏ ସଚେତନତାର ଫଳ ନିଶ୍ଚିତ ଭାବରେ ଆମ ଯୁବପିଢ଼ି ସେମାନେ ନିଶ୍ଚିତ ଭାବରେ ସଚେତନ ହେଉଛନ୍ତି ଏବଂ ତା'ର ଫଳ ନେଉଛନ୍ତି। ଏବେ ଆମର ଡିଟେକ୍ସନ୍ ବଢ଼ିଛି, ଅର୍ଥାତ୍ ଲୋକ ସଚେତନତା କାର୍ଯ୍ୟକ୍ରମ ହେଉଛି ବଡ଼ ଜିନିଷ। ସଚେତନତା କାର୍ଯ୍ୟକ୍ରମରେ ଏଇ ଜିନିଷ ହେବ ଏବଂ ସଂଖ୍ୟା ବଢ଼ୁଛି। ଏଇଟା ଗୋଟେ ଆମ ପାଇଁ ସକ୍ସେସ୍ର ଜିନିଷ। ଲୋକଙ୍କୁ ସଚେତନ କରିପାରିଛୁ ଏବଂ ସେମାନେ ଆସୁଛନ୍ତି, ମେନ୍ ଷ୍ଟ୍ରିମ୍କୁ ଆସୁଛନ୍ତି, ଚିକିତ୍ସା ହେଇପାରୁଛନ୍ତି।